UPSC All India ranker Satyaprakash Mishra ଏବଂ ତେଜସ୍ୱିନୀ ବେହେରା ଦେଲେ ଗୁରୁମନ୍ତ୍ର। ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଏହି ଦୁଇ ଜଣ ସଫଳତାର ମନ୍ତ୍ର ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ସହିତ ବଣିକ ଶିକ୍ଷାନୁଷ୍ଠାନର ଉଚ୍ଚଶିକ୍ଷା ପଦ୍ଧତି ସମ୍ପର୍କରେ ମଧ୍ୟ ବଖାଣିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଆଶାୟୀ ଉପସ୍ଥିତ ରହିଥିଲେ।
ମୁଁ last year Odisha civil services top କରିଥିଲି, ରାଙ୍କ 1 ରଖିଥିଲି। ବଟ୍ ଏଥରିକ UPSC civil ସର୍ଭିସରେ ମୋର 516 rank ଅଛି। ବାନୀକରେ ମୁଁ ମକ୍ ଇଣ୍ଟରଭ୍ୟୁ ପାଇଁ ସପୋର୍ଟ ନେଇଥିଲି ଏବଂ ଏ ଶ୍ରେୟ ମୁଁ ସମସ୍ତଙ୍କୁ, ସବୁ ଗୁରୁଜନମାନଙ୍କୁ ଦେବି, all my mentors, ପେରେଣ୍ଟସ୍ମାନଙ୍କୁ ଦେବି ଏବଂ ଫ୍ୟାମିଲିକୁ ଦେବି।
2022ରେ ଗ୍ରାଜୁଏସନ୍ ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରୁ ସାରିଲା ପରେ ତାପରେ ମୁଁ ବାଣିକ ଜଏନ୍ କରିଥିଲି ଅଗଷ୍ଟରେ 2022ରେ। ଦେନ୍ ମୋର ଏଇଥର 2022ରେ ଯେଉଁ CGLଟା ହେଇଥିଲା, ସେଇଟା ବି କ୍ଲିୟର୍ ହେଇଛି ଏବଂ ଯେଉଁ ହାଇକୋର୍ଟ SO ହେଇଥିଲା ଏକ୍ଜାମ୍ଟା, ସେଇଥିରେ ମୋର ର୍ୟାଙ୍କ 1 ଅଛି। ଜଏନ୍ କଲା ପରେ ମୋ ଦ୍ୱାରା ଯେତିକି ହେଇପାରିବ, ମୋତେ ଯାହା ବି କାମ ଆସାଇନ୍ ହେବ, ମୁଁ ତାକୁ ଡେଡିକେଟେଡ଼ଲି କରିବାକୁ ଟ୍ରାଏ କରିବି।
ବଣିକ କୋଚିଂ ସେଣ୍ଟରର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶାରେ କେମିତି ଆମର ଓଡ଼ିଆ ପିଲାମାନେ ସରକାରୀ ଚାକିରି ପାଇବେ ତଥା IAS, OAS ଭଳିଆ ପ୍ରେଷ୍ଟିଜିୟସ୍ ଚାକିରି ମଧ୍ୟ ବହୁ ସଂଖ୍ୟାରେ କେମିତି ପାଇବେ। ତ ମେନଲି ଆମର ଯେଉଁ ପ୍ରୟାସ ରହିଛି ଯେ ସିଭିଲ୍ ସର୍ଭିସ୍ କହିଲେ ଯେ ପିଲାମାନେ ଦିଲ୍ଲୀ ବୁଝାଏ, ଦିଲ୍ଲୀ ଯାଆନ୍ତି କୋଚିଂ ନେବା ପାଇଁ, ତାକୁ ସେ ମାଇଣ୍ଡସେଟ୍ଟାକୁ ଚେଞ୍ଜ କରିବା ପାଇଁ ଯେ ଏଇଠି ଭୁବନେଶ୍ୱରରେ ମଧ୍ୟ ସିଭିଲ୍ ସର୍ଭିସ୍ ଜଣେ କ୍ରାକ୍ କରିପାରିବ।